ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ବେରୋଜଗାର ଯୁବକ ଯୁବତୀଙ୍କ ପାଇଁ ଗତକାଲି ବେଲପଡ଼ା ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ କାଉନ୍‌ସେଲିଂ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଟିନା କୁମ୍ଭାର ଯୋଗଦେଇ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭିକ୍ଟର ସୋରେନ, ABDO ସାରଥୀ ସାହୁ, BPM Rukmana ନାଗ ମଞ୍ଚାସୀନ ଥିଲେ। ଦକ୍ଷତା ବିକାଶ ସହକାରୀ ବିଚିତ୍ର ମୁଦୁଲି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲାର ବିଭିନ୍ନ 7 ଗୋଟି ITI ଆହୁରି ବିଭିନ୍ନ ଅନୁଷ୍ଠାନ ଯୋଗଦାନ କରିଥିଲେ। 120ଟି ପ୍ରାର୍ଥୀ ପ୍ରାର୍ଥିନୀ ଯୋଗଦେଇ ନିଜ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ବେକାରୀ ସମସ୍ୟା ଦୂର କରିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ବେଳେ ତାକୁ କିପରି ବିକାଶ କରିବେ ସେହି ବିଷୟରେ ଆନୁଷ୍ଠାନିକ ଅଧିକାରୀମାନେ ଯୁବକ ଯୁବତୀଙ୍କୁ ବୁଝାଇଥିଲେ ଓ ପୂର୍ବରୁ କେଉଁ କେଉଁ ଯୁବକ ଯୁବତୀ ଉପକୃତ ହୋଇଛନ୍ତି ତାହା ମଧ୍ୟ କହିଥିଲେ। ବେଲପଡ଼ାରୁ ଭୋଜରାଜ ଦନସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।